ଓଡ଼ିଶା ରାଜ୍ୟର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆପଣମାନଙ୍କର ସହଯୋଗ ସର୍ବଦା ଆମମାନଙ୍କ ସାଙ୍ଗରେ ରହିଛି। ମୋର ମନେ ପଡ଼ୁଛି 10 ଅକ୍ଟୋବର 2020, ଯେଉଁଦିନ ସାଂସଦଙ୍କର କାର୍ଯ୍ୟାଳୟ ରାଜ୍ୟ ସରକାର ତରଫରୁ ବନ୍ଦ କରାଯାଇଥିଲା। 15 ଦିନ ପାଇଁ କୁହାଯାଇଥିଲା ବନ୍ଦ ହେବ। ତାପରେ 7 ଦିନ ପରେ ରାଜ୍ୟ ସରକାର ବାଧ୍ୟ ହେଲେ ଖୋଲିବା ପାଇଁ। ସେତେବେଳେ ବି ଆପଣମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ଗତକାଲି ହେଲା କ'ଣ, ଏଇ ବିଷୟଟା ମୁଁ ଆପଣ ସମସ୍ତଙ୍କ ସମକ୍ଷରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆଚାର୍ଯ୍ୟ ବିହାର ପରିଷଦ ତରଫରୁ ମୋତେ ବରିଷ୍ଠ ନାଗରିକ ଆଉ ମହିଳାମାନଙ୍କ ସାଙ୍ଗରେ ବିଭିନ୍ନ ବିକାଶମୂଳକ କଥାକୁ ନେଇକି ଆଲୋଚନା କରିବା ପାଇଁ ଆମନ୍ତ୍ରିତ କରାଯାଇଥିଲା। ୱାର୍ଡ଼ ନମ୍ବର 28ରେ ଆଚାର୍ଯ୍ୟ ବିହାର ପରିଷଦ ଆଉ ଆଚାର୍ଯ୍ୟ ବିହାର ଲେଡ଼ିଜ୍ କ୍ଲବ। ବହୁତ ଦିନ ତଳେ ଆସିକି ସେମାନେ ମୋ ଠାରୁ ତିଥି ନେଇଥିଲେ, ତାରିଖ ନେଇଥିଲେ, ଦିଆହେଇଥିଲା। ଗତକାଲି ଅଳ୍ପ ସହକର୍ମୀମାନଙ୍କ ସାଙ୍ଗରେ ମୁଁ ଯେତେବେଳେ 8ଟା 20 ବେଳକୁ ସେଠି ଗଲି, ମୁଁ ଦେଖିଲି ଗୋଟିଏ ପ୍ରକାର ନିସ୍ତବ୍ଧତା ଅଛି। ମୁଁ ଭାବୁଥିଲି ଗୋଟେ ହଲ୍ରେ କାର୍ଯ୍ୟକ୍ରମ ହେବ କିମ୍ବା ସ୍ଥାନୀୟ ପାର୍କରେ କାର୍ଯ୍ୟକ୍ରମ ହେବ, କିନ୍ତୁ ମୋତେ କୁହାଗଲା ଜଣଙ୍କ ଘରକୁ ଯିବା ପାଇଁ। ମୁଁ ଆଉ ମୋ ସହକର୍ମୀମାନେ ଏ ବିଷୟରେ ଅବଗତ ନଥିଲୁ, ଆମେ ଜାଣିପାରିଲୁ ନାହିଁ। ଆମେ ଉପରକୁ ଗଲୁ। ଉପରେ ପାଖାପାଖି ମୁଁ ଭାବୁଛି 45 ଜଣ ବରିଷ୍ଠ ନାଗରିକ, very senior citizens, 50 years and above.
ତେବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରେସମିଟ୍। ତେବେ ଏହି ପ୍ରେସମିଟ୍ରେ ଗତକାଲିର ପୁରା ଘଟଣାକ୍ରମ ସମ୍ପର୍କରେ ସେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସାଂସଦଙ୍କ ଉପରକୁ ଅଣ୍ଡା ମାଡ଼ ପରେ ଗୋଟିଏ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା ଏବଂ କିଛି ସମୟ ପାଇଁ ବିଜେପି ବିଜେଡି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଏବଂ ଏହାପରେ ପୋଲିସ ହସ୍ତକ୍ଷେପ କରିଥିଲା। ତେବେ ରାଜନୀତିରେ ଗୋଟିଏ ଅଣ୍ଡା ମାଡ଼ ଏବେ ଦେଖିବାକୁ ମିଳୁଛି, କାହିଁକିନା ଗତକାଲି ଯେତେବେଳେ ପୁରୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେତେବେଳେ ତାଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ କରାଯାଇଥିଲା। ଏହାପରେ ରାଜନୀତି ଜୋର ଧରିଥିଲା ଏବଂ ଏହାପରେ ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପରକୁ ମଧ୍ୟ ଅଣ୍ଡାମାଡ଼ କରାଯାଇଛି।
ନେତା ଯେ ଆୟୋଜକ ଅଛନ୍ତି, ଚାରିଥର ତାଙ୍କୁ ଫୋନ୍ କରିଛନ୍ତି ଆଉ କହିଛନ୍ତି ଯେ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠି ଆସିପାରିବେ ନାହିଁ, ତମେ ତାଙ୍କୁ ଡାକିବ ନାହିଁ। ତାପରେ ମହିଳାମାନଙ୍କୁ ବି ଫୋନ୍ ଯାଇଛି। ମୁଁ ଅନୁରୋଧ କରିବି ମିଡ଼ିଆ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ଆଚାର୍ଯ୍ୟ ବିହାର ପରିଷଦର କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ହେଇଯାଇଥିବେ। ମୁଁ ଆପଣଙ୍କୁ ନମସ୍କାର କରୁଛି, ଯେହେତୁ ଆପଣ ସବୁବେଳେ ସତ୍ୟ ଉଜାଗର କରୁଛନ୍ତି। ତାଙ୍କୁ ବାରଣ କରାଗଲା। ଆଗରୁ ନିଷ୍ପତ୍ତି ନିଆ ହେଇଥିଲା ଯେ ପରିଷଦ ହଲ୍ରେ ଏଇଟା କାର୍ଯ୍ୟକ୍ରମ ହେବ, କିନ୍ତୁ ପରିଷଦ ହଲ୍ରେ କାଲି ବହୁତ ବିଶୃଙ୍ଖଳା କରାଗଲା ଆଉ ଆଚାର୍ଯ୍ୟ ବିହାର ପରିଷଦର ଯେ ବରିଷ୍ଠ ନାଗରିକ ଅଛନ୍ତି, ମହିଳାମାନେ ଅଛନ୍ତି, ବାଧ୍ୟ ହେଲେ ଜଣଙ୍କର ଡ୍ରଇଂ ରୁମ୍କୁ ଆସିବା ପାଇଁ।